146ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ପାଇଁ ପୋଲିସ ପ୍ରଶାସନ ତରଫରୁ ଆଜି ବରପାଲି ପୋଲିସ ଷ୍ଟେସନ ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ ଏସ୍ଡିପିଓ ଅମୃତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବରପାଲି ତହସିଲଦାର ରୁକ୍ମଣ ମେହେର, ଆଇଆଇସି ସବିତାଲତା ସେଠୀ, ବରପାଲି ଦମକଳ କେନ୍ଦ୍ର ଅଧିକାରୀ ଉମାଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ଯାତ୍ରାର ସୁପରିଚାଳନା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ସନ୍ଧ୍ୟା ସମୟରେ ହେଭି ଭେହିକିଲକୁ ବନ୍ଦ କରାଯିବ। ସହରରେ ବେଆଇନ ମଦ ବନ୍ଦ ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ଆଦି ବିଷୟ ଉପରେ ଆଲୋଚନା ହୋଇଥିଲା। ବୈଠକରେ ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ଲାଲ ବିକ୍ରମ ସିଂ ଦେଓ, ଶୀତଳଷଷ୍ଠୀ ଯାତ୍ରା କମିଟିର ସମ୍ପାଦକ ଜୟନ୍ତ ତ୍ରିପାଠୀ, ପିନାକୀ ଦାସ, ପ୍ରଶାନ୍ତ କୁମାର ସାହୁ, ଚନ୍ଦନ କୁମାର ସାହୁ, ସୁବ୍ରତ ଚିନ୍ଦ୍ରା, ଦେବେନ୍ଦ୍ର ସାହୁ, ସୁବ୍ରତ ସାହୁ, ଲିପନ ଦାସ ତଥା ହିମାଦ୍ରୀ ନଗର ଯାତ୍ରା କମିଟିର ସଭାପତି ଚିତ୍ତରଞ୍ଜନ ସାହୁ, ଟିକାୟତ ମହତମ, ଭରତ ଗହିର, ପଦ୍ମଲୋଚନ ସାହୁ, ବାଲକିଶୋର ଖାଡ଼ଙ୍ଗା, ହର୍ଷ ବେହେରା, ବଣିକ ସଂଘ ସଭାପତି ଅଶୋକ କୁମାର ପଣ୍ଡା, ସମ୍ପାଦକ ଅଶୋକ କୁମାର ପାତ୍ର ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।